My gift. ସେ ନିଶ୍ୱାସ ନେଇପାରୁନି, ଏତେ ଥଣ୍ଡା ତାକୁ। ୱାଓ। ଭାତ କିଏ ଖୋଇ ଦଉଛି?
ବାବା।
ରୁଟି କିଏ ଖୋଇ ଦଉଛି?
ବାବା।
ତତେ ଗାଧେଇ କିଏ ଦଉଛି?
ବାବା।
ତତେ ଗାଗୁ କିଏ କରି ନଉଛି?
ବାବା।
ଡ୍ରେସ୍ ଚେଞ୍ଜ କିଏ କରି ଦଉଛି?
ବାବା।
କୁକୁ କଜଳ କିଏ କରିଦଉଛି?
ବାବା।
ତତେ ଜଟ କିଏ କରିଦଉଛି?
ବାବା।
ମିଛ କଥା ତୁ କହୁଛୁ। 12:40ରେ ଆସିକି ମୋତେ ଡାକିଲେ। ମୁଁ କହିଲି, ମୋତେ କହିଥାନ୍ତେ, ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ଆସିଥାନ୍ତି। ଆଉ ମୁଁ ଲଗେଇ ନଥାନ୍ତି, ଚୁଟିରେ ତେଲ ଫେଲ ଲଗେଇକି ବସିଛି। ଦେଖିଲା ବେଳକୁ ତମେ ଏମିତି ଆମ ସହିତ କଲ। ଆଉ ବାସ୍ ଏମିତି ହେଲା। ଆଉ ସବୁଠୁ ହସ କଥା ହେଲା, ଭିଡ଼ିଓ ଆମ କେକ୍ କଟା ପାଖାପାଖି ସରିବା ସରିବା ହେଲାଣି, ସବୁ ଖୁଆଖୁଇ ପାଖାପାଖି ସରିଲାଣି ପ୍ରାୟ। ତାପରେ ଦେଖିଲା ଭିଡ଼ିଓ ମୋବାଇଲ ଅନ୍ ହେଇଛି, କିନ୍ତୁ ଭିଡ଼ିଓ ଅନ୍।
ସେ ପଳେଇବ, ଯିବ ତ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ଚାହା ବସିଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ବର୍ଥଡ଼େରେ ବହୁତ ସାରା ୱିଶେସ୍ ଦେଇଛନ୍ତି। ତ ମୁଁ ଏବେ ଡୁଗୁକୁ ସ୍କୁଲ ପାଇଁ ରେଡ଼ି କରିଦେଉଛି, ତା'ର ଖାନା ବି ପ୍ୟାକ୍ ହେଇଯାଇଛି। ଆଉ ଏପଟେ ଚାହା ବି ରେଡ଼ି, ଆମେ ଦୀପା ମୁଁ ଚାହା ପିଇ ଦେଇଛୁ। ଆଉ ବାସ୍ ଏବେ ଡୁଗୁ ବି ଚାଲିଲା ସ୍କୁଲକୁ।
ପାସ୍ତା ଖାଲି ଲେଟ୍ ଥୋଇଛୁ। ପାସ୍ତା ଖାଲି।
Good night.
I card ତା ବ୍ୟାଗରେ ଅଛି। ଟାଟା।
Good night.
Good night. Thank you, thank you so much, thank you so much. ମୁଁ ତମକୁ thank you କହୁଛି ବା।
Welcome.
ହଁ? ତମକୁ ମୁଁ କାଲି ଗିଫ୍ଟ ଦେବି, ହେଲା?
Gift. Children surprise gift.
କାଲି ତମକୁ ମୁଁ ଗିଫ୍ଟ ଦେବି, ହେଲା? ହଁ, ଦେଖିବ।
ସେଇ ଚୁଡ଼ି ତ?
ହଁ, ନାଇଁ।
ଉପହାର। ସେଇ ଉପହାର।
ହଁ, ବାଏ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଓହୋ, ରୁମ୍ ପୁରା ଫଗି ଫଗି ହେଇଯାଇଛି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଚୁଟିଟା ସଫା ହେଇଛି, ପୁରା ଓଦା। ଆଉ କ'ଣ, ବାସ୍ ଏମିତି ଚାଲିଛି। ଚାହା ଫାହା ପିଇବା ସରିଲାଣି। ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ହଁ, ବନେଇଛି, ଛୋଟ ଛୋଟ କ୍ଲିପ୍ ବନେଇଛି, ପୁରା ପ୍ରପର୍ ଭିଡ଼ିଓ ବନେଇନି, ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ଆଉ ହଉ, ଚାଲନ୍ତୁ ଯିବା ବାହାରକୁ। ଏବେ କ'ଣ ଖାନା ପିନା ବି ହେବ, ମୁଁ ବି କିଛି ଖାଇନି, ଦେଖିବା ଆଉ।
ନୂଆ ଡ୍ରେସ୍ କିଛି ନାହିଁ?
ହଁ, ପିନ୍ଧିବି ପରା।
ପିନ୍ଧିଛ?
ପିନ୍ଧିବି।
କେତେବେଳେ ପିନ୍ଧିବ? ଗାଧେଇନ, ପ୍ୟାଣ୍ଟ ପିନ୍ଧିବା କଥା।
ହଁ, ପିନ୍ଧିବା ଆଉ ପିନ୍ଧିବା। ସାଗର ଭାଇ କ'ଣ ତାଙ୍କ ରୋଷେଇ ଚଲେଇଛନ୍ତି, କ'ଣ ଆଇଟମ୍?
ପାଣି ଦେଇପାରିବ ଆଉ ଟିକେ?
କ'ଣ ଆଇଟମ୍ ବନଉଛନ୍ତି? ଏଠି କ'ଣ ଭଜା ହବ? କ'ଣ ଖାନା ପିନା?
ଖାନା ପିନା?
ହଁ।
ଖାନା ପିନା ତମ ଗୋଟେ ବର୍ଥଡେ ସ୍ପେଶାଲ ପାଇଁ ମୋର ହଉଛି ଆଉ।
କ'ଣ?
ଛତୁ। ଅରୁଆ।
ଛତୁ, ହଁ।
ଡାଲମା।
ଅରୁଆ ଭାତ, ବାବା, ଅରୁଆ ଭାତ, ଡାଲମା, ଆଉ କ'ଣ?
ମସରୁମ ଗୋଟେ ହବ। ଭେଣ୍ଡି ଆଳୁ ଭଜା ଟିକେ ହବ।
ଲାଗୁନି।
ତାପରେ ଆଉ କଣ ଗୋଟେ?
ଆଉ କ'ଣ ହବ? ଏତେ ସାରା ଆଇଟମ୍।
ଭେଣ୍ଡି ଆଳୁ ଭଜା ଟିକେ ହବ। ତାପରେ ଯୋଉ ଇଏ ହବ।
କିଏ?
ଡାଲମା ହବ।
ଡାଲମା, ଆଚ୍ଛା। ଆଉ ହେଇଗଲା ଏତେ ସାରା ଆଇଟମ୍, ଆଉ କ'ଣ? ହଁ।
ଦହି ଛୁଙ୍କ ଟିକେ ହବ।
ବାପ, ଏତେ ଖାଇ ହବନି। ଛତୁ ହେଲେ ଖୁସି, ଖାଲି ଛତୁରେ।
ଟିକେ ଟିକେ ଖାଇବା କଥା।
କି ତାତୁ ହେଇଛି। ହଁ, ଇଏ ହେଲା ମୋର ଖାଇବା।
ସେ ନେଇକି ଗଲାନି।
ହେଇଗଲା ମୋର ସ୍ୟାଣ୍ଡୱିଚ ରେଡି।
ଟେଷ୍ଟ।
Sandwich ready. ତୁମେ ଖାଅ। ଦେଖିବା, ଦେଖାଉନି। ହଁ, ସେତିକି ହେଇଯିବ ଅଳ୍ପ। ଦେଖ ଦେଖ। ମୁଁ ସେଥିରେ ଆଉ ଗୋଟେ ଆଳୁ ପକେଇଦେବି। ମୁଁ ସେଥିରେ ଆଉ ଗୋଟେ ଆଳୁ ପକେଇଦେବି। ସେତିକି ଥାଉ, ମୁଁ ପକେଇବି ଆଳୁ। ଆହା, ମୋ ଛୁତି ଛୁତି।
ହଉ, ଯିବା ଟିକେ ସନ୍ଧ୍ୟାବେଳେ।
ଆଉ ଡାକି ନା ନାନୀ ବୁଝିଲା।
ସକାଳେ ବସିଥିଲା। ମୁଁ ସେ ଶୋଇଥିଲା, ହଁ।
ସିଏ?
ସକାଳେ ଝିଅ 9ଟା ବେଳେ।
9ଟା ବେଳକୁ?
ହଁ।
9ଟା ବେଳେ ଯାଇକି ସେ ମନେ ପଡ଼ିଲା, ମନେ ପଡ଼ିଲା 9ଟା।
9ଟା ବେଳେ ମନେ ପଡ଼ିଲା, 9ଟା ବେଳେ ସେ ବୋଧେ ୱିଶ୍ କଲା। ହଉ, ଚାଲିଷ୍ୟତି, କର୍ମ କରିଷ୍ୟତି। ଝିଅ କଣିଆକୁ।
କିଛି ପଳେଇଲା, ଯିବ ତ।
ଚାଲିଛି କୁକିଂ। ଆସ, ଛତୁ ତରକାରୀ, ଡାଲମା, ଭଜା। ହଉ, ଡୁଗୁକୁ ଡାଲମା ଭାତ ଖୁଆଇ ଦେଇଛି, ହେଲା। ହଁ, ମସରୁମ୍ ଖାଇବାନି, ମସରୁମ୍ ଖାଇବନି ସେ, ମସରୁମ୍ ଜାଣିଲାଣି।
ଛତୁ ଖାଇବୁ, ମସରୁମ୍ ଖାଇବୁନି। ଛତୁ ଖାଇବୁନି?
ଛତୁ ଖାଇବ କିନ୍ତୁ ମସରୁମ୍ ଖାଇବନି ନା? ଛତୁ ଖାଇବୁ ତ? ଛତୁ ଖାଇବୁ? ହଉ, ଠିକ୍ ଅଛି। ହାତ କ୍ଲିନ୍ ଥିଲା, ହାତ କ୍ଲିନ୍ ଥିଲା। କାହିଁ ହାତ ହେଲୁ? ଖାଇବା ସରିଲା, ଡୁଗୁର ଖାନା ସରିଗଲା। ଚୁଟି ଟେକି ଦେଇଛି, ମୁଁ ଚୁଟି ଶୁଖିନି ବି ଜମା, ଟେକିଦେଲି, ଏତେ ଗରମ ହେଉଛି। ଆଉ ତାପରେ ଡୁଗୁକୁ ବହୁତ ଜୋର ଥଣ୍ଡା ହେଇଗଲା, କିଛି ନଥିଲା, ହଠାତ୍ କାହିଁ ଥଣ୍ଡା ଏମିତି ଷ୍ଟାର୍ଟ ହେଇଗଲା। ଖାଲି ଓଦା ହେଇକି ଯେଉଁ ରାତିରେ ଆସିଲା, ବୁଲି ବୁଲି ଓଦା ହେଇକି ଆସିଲା ଚାଲି ଚାଲି, ତାପରେ ତାକୁ ଥଣ୍ଡା ହେଇଯାଇଛି ପ୍ରବଳ। ଛାଡ଼, ଥଣ୍ଡା ତ ଥଣ୍ଡା। ଆଉ କହ କହ, କହିଲି ତତେ କିଏ ଖୋଇ ଦଉଛି?
ବାବା।
ତତେ ଡେଲି ଗାଧେଇ ଦଉଛି କିଏ?
ବାବା।
ତତେ ଡେଲି ଛତୁଆ କିଏ ଖୋଇ ଦଉଛି?
ବାବା।
ତତେ ଭାତ କିଏ ଖୋଇ ଦଉଛି?
ବାବା।
ରୁଟି କିଏ ଖୋଇ ଦଉଛି?
ବାବା।
ତତେ ଗାଧେଇ କିଏ ଦଉଛି?
ବାବା।
ତତେ ଗାଗୁ କିଏ କରି ନଉଛି?
ବାବା।
ଡ୍ରେସ ଚେଞ୍ଜ କିଏ କରି ଦଉଛି?
ବାବା।
କୁକୁ କଜଳ କିଏ କରିଦଉଛି?
ବାବା।
ତତେ ଜଟ କିଏ କରିଦଉଛି?
ବାବା।
ମିଛ କଥା ତୁ କହୁଛୁ ଝିଅ। ହଁ, ତୋ ପାଇଁ ପାଟି ପୁରା କିଏ କିଣି ଦଉଛି?
ବାବା।
ତୋ ପାଇଁ ଡ୍ରେସ କିଏ କିଣି ଦଉଛି?
ବାବା।
ତତେ ଡାଇପର କିଏ ଚେଞ୍ଜ କରିଦିଏ?
ବାବା।
ଆଉ ମାମା କଣ କରେ?
ମାମା କିଛି କରେନି।
ମୁଁ ତୋର କିଛି କରୁନି? ଆଁ?
ନା।
ବାବା ମୋ ଜାନ, ମୋ ବାବା ଜାନ।
ବାବା ମୋ ଜାନ, ବାବା ମୋ ବାବା ଜାନ, ମୋ ବାବା ଜାନ।
ହେଇଥାଉ ତୋ ଜାନ ହେଲା। ଏ ରିମୋଟ କାଇଁ? ରିମୋଟ ଏଠି।
ରିମୋଟ କଣ?
ବନ୍ଦ କରିଦେବା। ସେ ପ୍ରବଳ ଶୀତ କରୁଛି, ଶୀତ ଶୀତ ତାକୁ ଥଣ୍ଡା ହେଲାଣି ଜୋରେ, ବହୁତ ଜୋରେ ଥଣ୍ଡା ହେଲାଣି ମୋ ଝିଅକୁ।
ତାକୁ ଥଣ୍ଡା ହେଇଯାଉଛି।
ମେଡ଼ିସିନ ଦେବା ଲୋ ମୋ ଝିଅକୁ, ମୋ ସୁନା, ମୋ ଜୀବନ। ତତେ ମେଡ଼ିସିନ କିଏ ଖୋଇଦଉଛି?
ବାବା।
ହସୁଛ? ହଁ, ହସୁଛ। ହଁ, ତତେ ମେଡ଼ିସିନ ବାବା ଖୋଇ ଦଉଛନ୍ତି?
ହଁ।
ଆଁ? କୋଉଦିନ ଖୋଇ ଦେଇଥିଲେ?
କାଲି।
କେଡ଼େ ମିଛ କହୁଛୁ ତୁ ଝିଅ।
କାଲି କିଏ ଗୋଟେ ଥିଲା।
ଟାଟା। ଏଇଟା ଛତୁ ତରକାରୀ, ଆଉ ଏପଟେ କ'ଣ ଭଜା ହେଇଛି, ଭେଣ୍ଡି ଭଜା। ଆଉ ଏ ବାପରେ, ଇଏ ହେଉଛି ଛାଣିଦେବାକୁ ଏବେ। ଡାଲମା ରେଡ଼ି। ହଁ, ଏଇଟା ଛାଣିବା, ଛାଣିଦେବା ଜଲ୍ଦି ଜଲ୍ଦି। ତାପରେ ରେଡ଼ି, ଆମ ଖାନା ସବୁ ରେଡ଼ି। ହଁ, ରେଡ଼ି। ଖାଇସାରିଲେଣି? Yum yum.
M.
ଥଣ୍ଡା ପାଣି ଖାଲି ପିଆ ହବ।
ଭେଣ୍ଡି ଭଜା ଠିକ ଅଛି। ଭେଣ୍ଡି ଭଜା ଜଣେ ଶିଖେଇଲା ଗୋଟେ ଜିନିଷ ଭାଉଜ କହିଲା, ହଳଦୀ ଜମା ଆଗ ପକେଇବ, ପାଚି ହେଲା ପରେ ହଳଦୀ ଆଉ।
ଛତୁ ବଢ଼ିଆ ହେଇଛି, ସବୁ ପୁରା ୟମ୍ ୟମ୍ ହେଇଛି ଖାନା। ଖାନା ପୁରା ୟମ୍ ୟମ୍, ବୁଝିଲ?
ମସ୍ତ।
ଟେଷ୍ଟି, ଟେଷ୍ଟି।
ଭିଡ଼ିଓଟା ଖରାପ ତ କଣ ଖରାପ? ଖାଇବା ଖରାପ ହେଲେ କରିଦେବେ ସାଙ୍ଗେ ସାଙ୍ଗେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ପୁରା ୟମ୍ ୟମ୍। ମୁଁ ଭେଣ୍ଡି ଭଜାଟା ଖାଇକି ଦେଖେ।
ଭେଣ୍ଡି ଫାଷ୍ଟ ବାଜିଲା ଭଲ ହେଇଥିଲା, ଏଇ ଯୋଉ ପଛରେ ବାଜିଛି ଭଲ ହେଇନି।
ସେ ଝିଅର ମିଶିଗଲା, ଭଲ ହେଇଛି।
ତ ଆମର ଖାନା ପିନା ସବୁ ସରିଗଲା। ତ ମୁଁ ଆସିକି ଟିକେ ସମୟ ଟିକେ ବସି ପଡ଼ିଲି। ବାପରେ, ପଡ଼ିଲା। ତ ଡୁଗୁ ଶୋଇ ପଡ଼ିଛି, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି ବହୁତ ଜୋରେ। ମୁଁ ନା କାଜଲ ଲଗେଇଦେଇଛି, ସେଥିପାଇଁକା ଆଖି ଚାରିଆଡ଼େ ପୁରା ହେଇଯାଇଛି। ଇଚ୍ଛା ସେଇଥିପାଇଁ ମୋତେ କାଜଲ ଲଗେଇବାକୁ ଇଚ୍ଛା ହେଉନି। ବେଳେବେଳେ ବହୁତ ଇଚ୍ଛା ହେଉଛି ଲଗେଇବା ପାଇଁ, ଦେଖିଲା ବେଳକୁ ଚାରିଆଡ଼େ ଏମିତି ହେଇଯାଉଛି। ଆଉ ମୁଁ ଗୋଟେ ଲାଇଟ୍ ହିଁ ଅନ୍ କରୁଛି, ଲାଇଟ୍ ବେଶୀ ଦେଲେ ସେ ଉଠିଯିବ। ଆଉ ଇଏ ମୋର ଜିନିଷ ରହିଲା। ଡ୍ରେସ୍ ଏଠି ପିନ୍ଧିଥିଲି, ରଖିଦେଇଛି, ପୁଣି ପିନ୍ଧିବି। ଆଉ ସରିଗଲା ଆମର ବାର୍ଥଡ଼େ ସେଲିବ୍ରେସନ୍ ଶେଷ। କାଲି ତ ତୁଷାରଙ୍କର ବି ବର୍ଥଡ଼େ, ତ ଆମର ସେଲିବ୍ରେସନ୍ ହେବ। ଆଉ ରାତି 12ଟା ତୁଷାର ସବୁବେଳେ ଜବରଦସ୍ତି ସେଲିବ୍ରେସନ୍ କରିଦେଉଛନ୍ତି ମୋର। ମୋତେ ସେଟା ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଜମା ବି କରିବାନି, ସାଙ୍ଗ ହେଇ କରିବା। ଗୋଟେ ଦିନ ତ ଏପଟ ସେପଟ, କ'ଣ ପାଇଁ ଏକା ସାଙ୍ଗରେ ହିଁ କରିବା, କାହିଁକି ଅଲଗା ଅଲଗା କରିବା? ସେ ମୋତେ କହୁଛନ୍ତି, ନା ନା, ତ ଯାହା ବି ହେଲେ ପୁରା ଗୋଟେ ଦିନ ଡିଫରେନ୍ସ ଅଛି, ତମକୁ କରିବାକୁ ପଡ଼ିବ। ତ କାଲି ରାତିରେ ସେମ୍ ଜିନିଷ ହେଲା। ମୁଁ ଜମା ଜାଣି, ମୁଁ ମନା କରିଥିଲି। ମୁଁ ସେଟା ଚୁଟିରେ ପୁରା ଏତେ ତେଲ ଲଗେଇକି ବସିଥିଲି। ମୁଁ କହିଲି ଗଲେ, ଦେଖିଲା ବେଳକୁ ମୋତେ ବିଲକୁଲ ବି ମୁଁ ଜାଣିନି କି ମୋତେ କହିବି ନାହାନ୍ତି। ସେ ତାଙ୍କର ଉପରେ ପ୍ଲାନିଂ କରିଛନ୍ତି। ମୁଁ ଭାବିଲି ସେ ବସିଛନ୍ତି, ତାପରେ ସେଲିବ୍ରେସନ୍। ମୁଁ କହିଲି, ତମେ ଆସୁନ କାହିଁ ଭିତରକୁ? ତାପରେ ଆସିଲେ, ଗିଫ୍ଟ ତ ଦେଲେ। ମୁଁ ଭାବିଲି କି ଆଉ ସେଲିବ୍ରେସନ୍ ନାହିଁ, ତମେ ରହିଯାଅ। ଦେଖିଲା ବେଳକୁ ଉପରେ ସାଗର ଭାଇ ଆଉ ପପୁ ଭାଇ, ମୋତେ ସାଗର ଭାଇ କହି ଯାଇଥିଲେ ମୁଁ ଘରକୁ ପଳାଉଛି 10ଟା ବେଳେ। ତ ଘରକୁ ଯାଇକି ଆସିକି ଉପରେ ତାଙ୍କ ସେଲିବ୍ରେସନ୍ ରେଡ଼ି ସବୁ କରିକି ମୋତେ ଆସିକି 12ଟା 12:30 ବେଳେ ଡାକିଲେ ଉପରକୁ। ମୁଁ ତ ଜାଣିଛି ଆଉ ହେବନି ବୋଲି। 12:30, 12:40ରେ ଆସିକି ମୋତେ ଡାକିଲେ। ମୁଁ କହିଲି, ମୋତେ କହିଥାନ୍ତେ, ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ଆସିଥାନ୍ତି। ଆଉ ମୁଁ ଟିକେ ମୁଁ ଲଗେଇ ନଥାନ୍ତି, ଚୁଟିରେ ତେଲ ଫେଲ ଲଗେଇକି ବସିଛି, ଦେଖିଲା ବେଳକୁ ତମେ ଏମିତି ଆମ ସହିତ କଲ। ଆଉ ବାସ୍ ଏମିତି ହେଲା। ଆଉ ସବୁଠୁ ହସ କଥା ହେଲା, ଭିଡ଼ିଓ ଆମ କେକ୍ କଟା ପାଖାପାଖି ସରିବା ସରିବା ହେଲାଣି, ସବୁ ଖୁଆଖୁଇ ପାଖାପାଖି ସରିଲାଣି ପ୍ରାୟ। ତାପରେ ଦେଖିଲା ଭିଡ଼ିଓ ମୋବାଇଲ ଅନ୍ ହେଇଛି, କିନ୍ତୁ ଭିଡ଼ିଓ ଅନ୍ କରିନି। ଦୀପାକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେ କହିଲା ଦିଅ ମୁଁ କରିଦେଉଛି। ଦେଖିଲା ବେଳକୁ ଭିଡ଼ିଓ ଅନ୍ ହେଇନି। ମୁଁ ତାକୁ ଯେମିତି ଦେଇଥିଲି ସେ ସେମିତି ଧରିକି ଛିଡ଼ା ହେଇଛି, ଜାଣି ବି ପାରୁନି ଅନ୍ ହେଇଛି କି ନାହିଁ। ମୁଁ ଏମିତି ବସିଛି ଆସି ଏଇଠି, ଏଇଠିକି ପଳେଇ ଆସିଲେ ଲାଇଟ୍ ଠିକ୍ ଆସୁଛି। ଆଉ ବାସ୍ ଏମିତି ସେଲିବ୍ରେସନ୍ ଆମର ହେଇଗଲା। ତୁଷାର ତ ମୋତେ ଏତେ ସାରା ଗିଫ୍ଟ ଦେଲେ, ଆଉ ଡ୍ରେସ୍ ବି, ଆଉ ସବୁ ଜିନିଷ। ତା କିନ୍ତୁ ଓଲି ମାମା କହୁନି। ହଁ, ବାଟରେ ପୁରେଇ ନାହିଁ ତ। କିନ୍ତୁ ମୁଁ କିଛି ଏପର୍ଯ୍ୟନ୍ତ ତାଙ୍କ ପାଇଁ ଗିଫ୍ଟ ଆଣିନି। ଆଉ ଦେଖିବା କ'ଣ ତାଙ୍କ ପାଇଁ କରିବା। ଯାହା ତ କଲା ସେ ମନା କରୁଛନ୍ତି, କାହିଁକିନା ସେ ସବୁ ଜିନିଷ ମନା କରିବେ, କହିବେ ନାହିଁ, ଦେଖିବା ଦେଖିବା। ଓଲୋ, ଭେରି ଗୁଡ଼୍। ତ ଜମା ବି ମନା କରୁଛନ୍ତି, ତଥାପି ଦେଖିବା ତାଙ୍କ ପାଇଁ ଗୋଟେ କ'ଣ ଗିଫ୍ଟ, ତାଙ୍କ ପାଇଁ ଗୋଟେ କ'ଣ ଆଣିବା। ନହେଲେ ମୋତେ ଭଲ ଲାଗୁନି, ସବୁବେଳେ ସବୁ ଜିନିଷ ସେ ଦେଉଛନ୍ତି, ମୁଁ କିଛି ଦେଇପାରୁନି। ସେ ମନା କରୁଛନ୍ତି, ତୁମେ କ'ଣ ଦେବ କି? କେତେ ମୁଁ ଗପି ଦେଉଛି, 2 ମିନିଟ୍ରେ କେତେ କଥା ଗପି ସାରିଲାଣି। ହଉ, ଆଉ ବେଶୀ ସମୟ ନଷ୍ଟ ହେବନି। ମୁଁ ଡ୍ରେସ୍ଟା ଏଇଠି ପିନ୍ଧିଥିଲି, ଓହ୍ଲେଇକି ରଖିଛି ପୁଣି। ହଉ, ଇଭିନିଂରେ କଥା ହେବା। ଯିବାର ଅଛି ଟିକେ ବାହାରକୁ, ଆଉ ଯଦି ଯାଏ ସେଇଠି ଦେଖା ହେବା, କଥା ହେବା। ତାପରେ ନାନୀ ଘରକୁ ବି ଯିବାର ଅଛି, ସେଠି ଯିବା। ଆଉ ହଉ, ମୁଁ ଏଠି ରହିଗଲି। ସମସ୍ତଙ୍କୁ thank you so much, ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ଯେଉଁମାନେ ୱିଶ୍ କରିବି ନାହାନ୍ତି, ସମସ୍ତଙ୍କୁ ବହୁତ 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 thank you. ଆଉ ଆଜିର ଦିନରେ ବି ଯେଉଁମାନଙ୍କର ବର୍ଥଡ଼େ ଅଛି, ସେମାନଙ୍କୁ ବି ବହୁତ ସାରା happy birthday, God bless you. ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ହରେ କୃଷ୍ଣ, ରାଧେ ରାଧେ, ନମସ୍କାର, ଲଭ୍ you, Tata. ମୋ ପାଇଁ ଗିଫ୍ଟ। ସେ ନିଶ୍ୱାସ ନେଇପାରୁନି, ଏତେ ଥଣ୍ଡା ତାକୁ। ୱାଓ।